କୋଭିଡ କଟକଣା ପାଇଁ ସର୍ବସାଧାରଣମାନଙ୍କୁ ଗଞ୍ଜାମ ଜିଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଯିବା ପାଇଁ ବାରଣ କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କ ନିକଟରେ ରାଜସ୍ୱ ସେବା ଯୋଗାଇବା ପାଇଁ ରାଜସ୍ୱ ରଥ ଆରମ୍ଭ କରାଯାଇଛି। ଏହି ସେବା ମାଧ୍ୟମରେ ତହସିଲ ପକ୍ଷରୁ ପ୍ରତ୍ୟେକଙ୍କ ଘର ନିକଟକୁ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ସେବା ଯୋଗାଇଥାନ୍ତି। ଏନେଇ ଛତ୍ରପୁର ସବଡିଭିଜନରେ ମଧ୍ୟ ଏହି ସେବା ଜାରି ରହିଛି। ନିଜେ ଛତ୍ରପୁର ଉପଜିଲ୍ଲାପାଳ, ତହସିଲଦାର, ବିଡିଓ, ରାଜସ୍ୱ ଅଧିକାରୀମାନେ ଘର ଘର ପହଞ୍ଚି ଲୋକଙ୍କୁ ଏହି ସେବା ଯୋଗାଉଛନ୍ତି। ଏହି ସେବା ଜରିଆରେ ଲୋକମାନେ ଅତି ସହଜରେ ଘରେ ଥାଇ ପଟ୍ଟା, ବିବିଧ ପ୍ରମାଣପତ୍ର ଆଦି ପାଇଥାନ୍ତି। ସେପଟେ ଛତ୍ରପୁର ସବଡିଭିଜନରେ ଏଯାବତ୍ 830ଟି ମ୍ୟୁଟେସନ କେସ୍ ଫଇସଲା, 380ଟି କିଷାନ ପରିବର୍ତ୍ତନ, 592ଟି ଗ୍ରାମକଣ୍ଠ, 150ଟି ବନ୍ଦୋବସ୍ତ, ଆପୋଷ ବଣ୍ଟନ 33ଟି, ବିବିଧ ପ୍ରମାଣପତ୍ର 337ଟି, ପ୍ରାମାଣିକ ନକଲ 10ଟି ସମାଧାନ ହୋଇଥିବା ସହ ଏପରିକି 2000ରୁ ଉର୍ଦ୍ଧ୍ୱ ଲୋକ ଏହି ସେବା ଦ୍ୱାରା ଉପକୃତ ହୋଇପାରିଥିବା ଛତ୍ରପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କରୋନା ମହାମାରୀ ସମୟରେ ରାଜସ୍ୱ ସେବା ଜନତାଙ୍କ ଦ୍ୱାରରେ ପହଞ୍ଚାଇବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଜାରି ରହିଛି ବୋଲି ଉପଜିଲ୍ଲାପାଳ ପ୍ରିୟ ରଞ୍ଜନ ପୃଷ୍ଟି କହିଛନ୍ତି। ଲୋକମାନେ ମଧ୍ୟ ଜିଲ୍ଲା ପ୍ରଶାସନ ଏହିଭଳି ଅଭିନବ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ଏହି ରାଜସ୍ୱ ସେବା ଗଞ୍ଜାମ ଜିଲ୍ଲାରେ ପ୍ରଥମେ ଆରମ୍ଭ ହେବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନ୍ୟ ଜିଲ୍ଲାରେ ଏହିଭଳି କାର୍ଯ୍ୟକ୍ରମ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହା ଏବେ ସବୁ ଜିଲ୍ଲାରେ ମଧ୍ୟ ଏହି ରାଜସ୍ୱ ସେବା ଜାରି ରହିଛି।
ବଡ଼ ବଡ଼ ଭାଗ୍ୟବାନ ପଟ୍ଟା ମିଳିଯାଇଛି। କାହିଁ ବୋଲେ ବହୁତ କୋଭିଡ-19 ପାଇପାରୁନଥିଲୁ, ଏବେ ଆସି ସାର୍ ମାନେ ଦେଇଛନ୍ତି, ବହୁତ ଖୁସି ଲାଗୁଛି।
ବର୍ତ୍ତମାନ କୋଭିଡ଼ ମହାମାରୀ ସମୟରେ ଆମର ଲୋକମାନେ ଲକଡାଉନ୍ ଯୋଗୁଁ ଘରେ ରହୁଛନ୍ତି। ତେଣୁ ରାଜସ୍ୱ ବିଭାଗରେ ବିଭିନ୍ନ ସର୍ଭିସ୍ ଗୁଡ଼ିକୁ ଘରେ କେମିତି ପହଞ୍ଚିବ, ସେଥିପାଇଁ ଆମର ରାଜସ୍ୱ ରଥର ବ୍ୟବସ୍ଥା କରାଯାଇଛି। ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ଠିକ୍ ସମୟରେ ଲୋକଙ୍କ ପାଖରେ କିପରି ସବୁ ସାର୍ଟିଫିକେଟ୍ ଗୁଡ଼ିକ ପହଞ୍ଚିବ, ତା ସହିତ ବିଭିନ୍ନ ପଟ୍ଟା ଗୁଡ଼ିକ ଘରେ ପହଞ୍ଚିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆମ ଛତ୍ରପୁର ସବ୍ ଡିଭିଜନରେ ଆମର 8ଟା ତହସିଲରେ ଆମର ରାଜସ୍ୱ ରଥର ସେବା ଆରମ୍ଭ କରିବା ସହିତ ଆମ ଗଞ୍ଜାମ ଜିଲ୍ଲାରେ ମଧ୍ୟ 22ଟା ତହସିଲରେ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏହା ମାଧ୍ୟମରେ ଲୋକମାନେ ବିଭିନ୍ନ ଯେଉଁ ଗ୍ରିଭାନ୍ସ ଗୁଡ଼ିକ ରହିଛି, ତା ମଧ୍ୟ ରିଡ୍ରେସ୍ କରି ହେଉଛି ଏବଂ ଲୋକମାନେ କିପରି ସହଜରେ ସବୁ ରାଜସ୍ୱ ସେବା ଗୁଡ଼ିକ ପହଞ୍ଚିବ, ସେଥିପାଇଁ ଆମେ ଯତ୍ନଶୀଳ ରହିଛୁ। ଏବଂ ଏହା ସହିତ ଲୋକମାନଙ୍କର ଯେଉଁ ବିଭିନ୍ନ ଇସ୍ୟୁ ଗୁଡ଼ିକ ରହିଛି ଏବଂ ପଟ୍ଟା ଗୁଡ଼ିକ ଯେଉଁ କେସ୍ ଗୁଡ଼ିକ ପାଇଁ ଆପ୍ଲିକେସନ୍ ଗୁଡ଼ିକ ଗ୍ରାମକଣ୍ଠ ଏବଂ ଓଲାର 8 ଏର ଏବଂ 19 1Cର ଆପ୍ଲିକେସନ୍ ଗୁଡ଼ିକ ମଧ୍ୟ କଲେକ୍ସନ୍ କରାହେଉଛି ଏବଂ ଅନ୍ୟାନ୍ୟ ପଟ୍ଟା ଗୁଡ଼ିକ ମଧ୍ୟ ସହଜରେ ସେମାନଙ୍କୁ ଦିଆଯାଉଅଛି।
ବିଶେଷ ଭାବରେ ମୁଁ ସରକାର, ପ୍ରଶାସନ, ଜିଲ୍ଲାପାଳଙ୍କୁ, ନବୀନ ବାବୁଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ମହାମାରୀ ସମୟରେ ଘରେ ଘରେ ଆଣିକି ଯେଉଁ ସରକାରୀ ଅଫିସର ମାନେ, ତହସିଲଦାର, ସବ୍ କଲେକ୍ଟର, ବିଡ଼ିଓ ସମସ୍ତେ ଆସିଥିଲେ ମୋ ପଞ୍ଚାୟତକୁ, ସେଥିପାଇଁ ମୁଁ ବିଶେଷ ଭାବେ ଆନନ୍ଦିତ। ଏହା ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ଏଇ ଯେଉଁ ଜିନିଷଟା କରିଛନ୍ତି, ଆଗାମୀ ଦିନରେ ଆହୁରି ଆଗକୁ ଯିବ। ବହୁତ ଲୋକଙ୍କ ଆହୁରି କାର୍ଡ଼ ମାନେ ପଟ୍ଟା ପାଇବାକୁ ବାକି ଅଛନ୍ତି, ସେଗୁଡ଼ା ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି।
ଗଞ୍ଜାମ ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।